ସହରାପାଲିରେ ବାଲ୍ ନା କାଟବାର ସମାଜ ପ୍ରତି ନାଇଁ। ତୁମେ ଗଣା, ତୁମେ ଗଞ୍ଚା, ତୁମେ ଚମାର, ତୁମେ କେଉଁ, ତୁମେ ଧୁବା, ତୁମର ବାଲ୍ ନା କାଟୁ। ଆମକୁ ବାଲ୍ ନା କାଟି ଦିଆଯିବାର। ଇ ସମାଜ ଉପରେ ଆଜି ଭାରତର ସମ୍ବିଧାନ ଇନ ଅଛେ। ଭାରତ ସମ୍ବିଧାନ ଆଜି ଦେଶ ଚାଲିଛେ। ଭାରତର ସମ୍ବିଧାନକେ ରାଷ୍ଟ୍ରପତି ମାନୁଛେ, ଭାରତର ସମ୍ବିଧାନକେ ପ୍ରଧାନମନ୍ତ୍ରୀ ମାନୁଛେ, ମୁଖ୍ୟମନ୍ତ୍ରୀ ମାନୁଛେ, କିନ୍ତୁ ଇ ଦେଶରେ କାଣା ଅସୁବିଧା ହଉଛେ ଯେ ଇ ଦଲିତ ସମାଜ ଉପରେ ଇ ପ୍ରକାର ଅତ୍ୟାଚାର ହଉଛେ? ଆମକୁ ବାଲ୍ ନା କଟାଯିବାର, ଆମର ଘର ଦ୍ୱାର ଭଙ୍ଗା ଯାଉଛେ, ଆମକୁ ଗାଁ ବାହାରେ ବାସ ଦିଆଯାଉଛେ, ଆମର କଥାକେ ଶୁଣବାର ନାହିଁ ସରକାର। ଇ ଭାରତ ସରକାର 5T ଆଜି ଓଡ଼ିଶାରେ ଲାଗୁ କରାଯାଉଛେ, ମୋ ସରକାର ଭାରତରେ ଲାଗୁ କରାଯାଉଛେ। ଆମର କେସ୍ କିନ୍ତୁ ଭୀମ ଆର୍ମି ଆନ୍ଦୋଳନ କଲେ ଆମର କେସ୍କେ ରେଜିଷ୍ଟ୍ରି କରାଯାଉଛେ। ତାର ଉପରେ କହିବାର୍କେ ଚାହୁଁଛି, ଦେଖୁନ୍, ଏବେ ରିସେଣ୍ଟ ବହୁତ ସାରା କେସ୍ ଖାସ କରି ବରଗଡ଼ରେ ହେଇଛେ, ଯେନ୍ତାକି ଭଟଲିର ଜୟପୁରରେ ହେଇଛେ, ସିନ୍ଦୁରବାହାଲରେ ହେଇଛେ, ଅତାବିରା ଲରିଆପଡ଼ାରେ ହେଇଛେ, ଏନ୍ତା ଅନେକ କେସ୍ ହେଇଛେ, ପତ୍ରାପାଲିରେ ହେଇଛେ। ଆମର ଖାସ କରି ଦେଖମା ବେଲେ ଗୋଟେ କମ୍ୟୁନିଟି ଉପରେ, ଦଲିତ କମ୍ୟୁନିଟି ଉପରେ, SC, ST, OBC community ଉପରେ ହିଁ ଅତ୍ୟାଚାର ହଉଛେ। ଏବେ ରିସେଣ୍ଟ ମନ୍ଦିର ନାଁରେ ଆମର ଦଲିତମାନଙ୍କର ପରିବାର, ଦଲିତ ପରିବାର ଉପରେ ଆଟାକ୍ କରାଗଲା, ଆମର ମା ଭଉଣୀମାନଙ୍କୁ ହତିଆରରେ ମରାଗଲା, ଲହୁ ଲୁହାଣ କରାଗଲା। ଏବଂ ଯେତେବେଳେ ସେନ ରାତିର 12 ବଜେ ତକ ପ୍ରୋଟେଷ୍ଟ କରୁଛେ ଭୀମ ଆର୍ମି, ତାପରେ ଆମର କେସ୍ ରେଜିଷ୍ଟର ହଉଛେ। ପୁଲିସ ପ୍ରଶାସନ ଖୁଲମ ଖୁଲା ଛୁଟ ଦେଇ ଦଉଛେ ଆସାମୀମାନଙ୍କୁ। ତୁମେ ଏଇଟା ଯୋ ଭିଡ଼ିଓ ବି ଆମର ପାଖେ ଯେ ପ୍ରମାଣ ଅଛି ଯେ ପୁଲିସ ପ୍ରଶାସନ କହୁଛେ ଯେ ତୁମେ ଯ ସେନକେ ଆଉ ତୁମେ ଯେନ୍ଟା କର କର, ଗାଁ ଲୋକ ବୋଲଛେ। ତାରପରେ ଆମର ସମାଜ ଉପରେ ଅତ୍ୟାଚାର ହଉଛେ, ଆମର ଘର ଦ୍ୱାର ଭଙ୍ଗା ଯାଉଛେ, ଆମର ଲେଟ୍ରିନ୍ ଭଙ୍ଗା ଯାଉଛେ, କିନ୍ତୁ ପୁଲିସ ପ୍ରଶାସନ ସେନ ଆମର ଲୋକ ପ୍ରତି, ଆମର ଯେନ୍ ସମାଜ ଅଛେ, ସେ ଦଲିତ ସମାଜ ପ୍ରତି ସେନ ବିଲକୁଲ ବି ନିରବତା ସହିତ ସେନ ବ୍ୟବହାର ଦଉଛେ ଆର୍ ପ୍ରୋଟେଷ୍ଟ ନା କରବାର। ସେନ ଆମର ଉପରେ ଅତ୍ୟାଚାର ହେଲା ପରେ ବି ପୁଲିସ ପ୍ରଶାସନ ସେନ ସିକ୍ୟୁରିଟି ନା ଦେବାର, ସେନ ଆମର ସମାଜ ସେନ ପୁରା ଭୟଭୀତ ହେଇକି ରହୁଛେ। ଏବେ ଆମର ଭଟଲିର ଜୟପୁରରେ ଏଇ ପ୍ରକାର ଘଟଣା ହେଲା। ଆମର ସମାଜ ଉପରେ ସରକାର ତହସିଲଦାର ସାଙ୍ଗେ ଗଲେ, ଜମିନ ବାଡ଼ି ଦେଲେ, ପଟା ଦେଲେ, ଘର ବନାବାର ଲାଗି ଘର ପଳେଇ ଆସିଲା, କିନ୍ତୁ ଆମର ସମାଜ ଉପରେ ଅତ୍ୟାଚାର ହେଲା। ଆମର ଝିଅ ଭଉଣୀମାନଙ୍କର ଉପରେ 10 10ଟା ଷ୍ଟିଚ୍ ପଡ଼ିଲା, କିନ୍ତୁ 307 ନା ଲାଗଲା, ଆସାମୀମାନେ ଆରେଷ୍ଟ ନା ହେଲେ। ଆମର ସମାଜ ଉପରେ ଅତ୍ୟାଚାର ହେଲା, ଘର ଦ୍ୱାର ଭଙ୍ଗାଗଲା। ଏବେ ରିସେଣ୍ଟ ପତ୍ରାପାଲିରେ ଆମର ଛୁଆକେ ମାର ଦିଆଗଲା।
ଜୟ ଭୀମ, ଜୟ ଭୀମ, ଜୟ ଭୀମ। ଜୟ ଜୟ ଫୁଲେ, ଜୟ ଭୀମ, ଜୟ ଭୀମ, ଜୟ ଭୀମ। ଜୟ ଫତିମା, ଜୟ ଭୀମ, ଜୟ ଭୀମ, ଜୟ ଭୀମ। ଜୟ ଭୀମା ଭୋଇ, ଜୟ ଭୀମ, ଜୟ ଭୀମ, ଜୟ ଭୀମ। ଜୟ ବିରସା, ଜୟ ଭୀମ, ଜୟ ଭୀମ, ଜୟ ଭୀମ। ଜୟ କାଂଶୀରାମ, ଜୟ ଭୀମ, ଜୟ ଭୀମ।
ଏଇଟା ଗୋଟେ ସୋଚ, ଗୋଟେ ଜନ ଆନ୍ଦୋଳନର ଏଇଟା ଆରମ୍ଭ ହେଲା। ଯଦି ଏ ସରକାରକେ ଆମେ ଗୋଟେ ଚେତନା ଦେବାର୍କେ ଚାହୁଁଛୁ, ଯଦି ତାର ଉପରେ କିଛି ଯଦି ଆକ୍ସନ୍ ନାଇଁ ନେବା, ଦଲିତ ସମାଜ ଉପରେ, SC, ST, OBC ଉପରେ ଯଦି କିଛି ଆକ୍ସନ୍ ନାଇଁ ନେବା, ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବା। ଗାଁ ଗାଁରେ ଆମେ ଯିମୁ। ଆମେ କେନ୍ତା ହିନ୍ଦୁ, ଆମେ ଲୋକଙ୍କୁ ପଚରାମୁ। ଆମେ ନାଇଁ କହବାର୍, ଆମେ ଲୋକ ନାଇଁ କହବାର୍ କି ଆମେ କାହାର କେନ୍ କମ୍ୟୁନିଟିକେ, କାହାକେ ଆମେ କାହାର ଧର୍ମକେ ଆମେ ଆକ୍ଷେପ ନାଇଁ କରବା। ଆମେ ଲୋକଙ୍କୁ ପଚରୁଛୁ, ଆମେ କେନ୍ତା ହିନ୍ଦୁ ଯେ ଆମକୁ ବାହାରେ ବାସ ଦିଆଯାଉଛେ? ଆମେ କେନ୍ତା ହିନ୍ଦୁ ଯେ ଆମେ ପ୍ରୋଟେଷ୍ଟ କଲା ପରେ ଆମକୁ ଇନ ପ୍ରୋଟେଷ୍ଟ କଲା ପରେ ଆମର କେସ୍ ରେଜିଷ୍ଟ୍ରି କରାଯାଉଛେ? ଆମେ କେନ୍ତା ହିନ୍ଦୁ ଯେ ଲହୁ ଲୁହାଣ ହଉଛନ୍, 10 10ଟା ଷ୍ଟିଚ୍ ପଡୁଛେ, ଆମର ମା ଭଉଣୀମାନଙ୍କର ହାତ କଟା ଯାଉଛେ, ଫେର୍ ବି ଆମର 307 ନାଇଁ ଲାଗବାର୍? ଇନ ଆମର 10 10ଟା ଲେଟ୍ରିନ୍ ଭଙ୍ଗାଗଲା, ଲକ୍ଷ ଲକ୍ଷ ଟଙ୍କାର ଇନ ଆମର ନକସାନ କରାଗଲା, ଫେର୍ ବି ଇନ ଏକଦମ ଛୋଟ ଛୋଟ ଦଫା କାଁ ନାଇଁ ଲଗାଗଲା, କାଁ ଲଗାଗଲା? ଏଇଟା ଆମେ କ୍ୱେଶ୍ଚନ୍ କରୁଛୁ। ଏଇଟା ଆମେ ସାଧାରଣ ଲୋକଙ୍କୁ ବି କ୍ୱେଶ୍ଚନ୍ କରୁଛୁ, ପୁଞ୍ଜିପତିମାନଙ୍କୁ, ସାମନ୍ତବାଦୀମାନଙ୍କୁ, ସରକାରକେ ଆମେ କ୍ୱେଶ୍ଚନ୍ କରୁଛୁ, ଆମେ କେନ୍ତା ହିନ୍ଦୁ ଆଉଁ, ଆମକୁ କେନ୍ତା ହିନ୍ଦୁ କରି ରଖିଛେ ଯେ ଇ ହିନ୍ଦୁ କେନ୍ତା ଦମନ କରାଯାଉଛେ? ଏଇଟା ଆମର ନାରା। ସାରିଲା ପରେ 24 ଘଣ୍ଟା ଭିତରେ କେସ୍ ଫାଇଲ୍ ଦେବ, ମାନେ ରେଜିଷ୍ଟ୍ରି କପି ଦେବାର କଥା, ଯେନ୍ ନାଇଁ ଦିଆଯିବାର। ଯେନ୍ ଆମର ଲୋକମାନଙ୍କୁ ଲହୁଲୁହାଣ କରାଯାଉଛେ, ସେନ 307 ଲାଗବାର କଥା, 307 ନାଇଁ ଲାଗବାର। ଆମର ଘର ଦ୍ୱାର ଯେନ ଭଙ୍ଗା ଯାଇଛେ, ସେନ 425 ଭଳିଆ ଦଫା ମାନେ ୟୁଜ୍ କରୁଛନ୍। ତ ଇ ତାକେ ନେଇକିରି ଆମେ କାଣା ବିଶ୍ୱାସ କରମୁ ସରକାର ଉପରେ ଯେ ଇମାନେ ଯେହେତୁ ସମ୍ବିଧାନର ରକ୍ଷକ, କିନ୍ତୁ ଇମାନେ ସମ୍ବିଧାନର ବାର ବାର ଇମାନେ ହତ୍ୟା କରୁଛନ୍? ଆର୍ ଯେହେତୁ ଆଜି ଭୀମ ଆର୍ମି ପୁରା ଭାରତରେ କାମ କରୁଛେ, ଓଡ଼ିଶାରେ କାମ କରୁଛେ, ଆମେ ଭାବୁଛୁ କି ସମ୍ବିଧାନର ଆମେ ସମ୍ବିଧାନିକ ଦାୟରାରେ ରହିକରି ଆମେ ସମ୍ବିଧାନର ସୁରକ୍ଷା କରମୁ। ଇ ସରକାର ଯେତେ ଦିନ ତକ ସମ୍ବିଧାନ ହତ୍ୟା କରବାର ପ୍ରୟାସ କରବା, ଆମେ ସମ୍ବିଧାନକେ ଧରିକିରି, ସମ୍ବିଧାନର ହରେକ କପିକେ ଧରିକିରି ଆମେ ସମ୍ବିଧାନର ସୁରକ୍ଷା କରମୁ ଆର୍ କରିଥିମୁ ଚାହୁଁ।